ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ପୁରୀରେ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହି ପବିତ୍ର ପରମ୍ପରାରେ ସୁନା କୁରାଢ଼ୀର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଓ ଆଧ୍ୟାତ୍ମିକ ମହତ୍ତ୍ୱରେ ପୂର୍ଣ୍ଣ। ଏହା କେବଳ ଏକ ଉପକରଣ ନୁହେଁ, ବରଂ ଏକ ପବିତ୍ର ଚିହ୍ନ, ଯାହା ରଥ ନିର୍ମାଣର ଶୁଭ ଆରମ୍ଭକୁ ସୂଚିତ କରେ। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ଥିବା ଦୋଳଦେବୀ ପ୍ରାଙ୍ଗଣରେ କମାର ସେବକମାନେ ରଥ ନିର୍ମାଣ ପାଇଁ ଆବଶ୍ୟକ ଲୁହା ଉପକରଣ ତିଆରି କରନ୍ତି। ଏହି ପାରମ୍ପରିକ କାର୍ଯ୍ୟ ପିଢ଼ି ପରମ୍ପରାରେ ଚାଲିଆସୁଛି। କମାର ସେବକମାନଙ୍କ ମଧ୍ୟରୁ ମୁଖ୍ୟ ସେବକ ଜଗନ୍ନାଥ ମହାରଣାଙ୍କ କଥାନୁସାରେ ଅକ୍ଷୟ ତୃତୀୟା ପୂର୍ବରୁ ତିନୋଟି ସୁନା କୁରାଢ଼ୀ ତିଆରି କରାଯାଏ। ଗଞ୍ଜାମ ଗୋପାଳପୁର ଥାନା ଅଞ୍ଚଳର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ଘଟଣାରେ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡ ତୃତୀୟ ଦିନରେ ପହଞ୍ଚିଛି। ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅପରାଧୀମାନେ ଏହି ଘଟଣାରେ ବ୍ୟବହୃତ କରିଥିବା ଏକ ମାଉଜରକୁ କୁଆଡ଼େ ଅପରାଧ ପରେ ବାଘୁଆ ଘାଇରେ ଫୋପାଡ଼ି ଦେଇଥିବାରୁ ତାହାକୁ ଉଦ୍ଧାର କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା କୁହାଯାଇଛି। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଆଇନଜୀବୀ। ଚାକିରି ପ୍ରଲୋଭନ ଦେଖାଇ ଦିଲ୍ଲୀରେ ବିକ୍ରି ହୋଇଥିବା ଆଦିବାସୀ ନାବାଳିକାଙ୍କୁ ହରିୟାଣାରୁ ଉଦ୍ଧାର କରିଛି ମୟୂରଭଞ୍ଜର ସ୍ୱତନ୍ତ୍ର ପୋଲିସ। ଗତ 5 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁକୁଡ଼ିମାଣ୍ଡି ଗାଁରେ ଜଣେ ନାବାଳିକାଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଦିଲ୍ଲୀରେ ବିକ୍ରି କରିଥିଲା ମହିଳା ଦଲାଲ। ନାବାଳିକା ହରିୟାଣାରେ ଥିବା ଖବର ପାଇବା ପରେ ଗତ ସୋମବାର ସେଠାରୁ ଉଦ୍ଧାର କରି ଓଡ଼ିଶା ଆଣୁଛି ମୟୂରଭଞ୍ଜ ସ୍ୱତନ୍ତ୍ର ପୋଲିସ ଟିମ୍। ଶରୀର ନାହିଁ, କିନ୍ତୁ କଙ୍କାଳକୁ ମିଳିବ ନୂଆ ପରିଚୟ। ପ୍ରକୃତି ନିବାସରେ ରାମୁ କଙ୍କାଳ ହେବ ପ୍ରଦର୍ଶନ। ଗୋଡ଼ିବାରି ପ୍ରକୃତି ନିବାସରେ ରାମୁ କଙ୍କାଳ ପ୍ରଦର୍ଶନ କରାଯିବ। ପ୍ରାୟ 250 ଖଣ୍ଡ ହାଡ଼ରେ ପୁଣି ଛିଡ଼ା ହେବ। ଏନେଇ ସମସ୍ତ ହାଡ଼ ଯୋଡ଼ି ରାମୁ ହାତୀ ଶରୀରର ଆକାର ଦିଆଯାଇଛି। ମାଲକାନଗିରି ଜିଲ୍ଲାରୁ ନାବାଳକ ଏବଂ ନାବାଳିକା ଶିଶୁଙ୍କୁ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶ ନିଆଯାଉଥିବା ବେଳେ ଚାଇଲ୍ଡ ଲାଇନ୍ ହାତରେ ଧରାପଡ଼ିଛନ୍ତି। ଛୋଟ ପିଲାମାନଙ୍କୁ ବିଜୟୱାଡ଼ାକୁ ଚାଲାଣ କରାଯାଉଥିବା ବେଳେ ଶିଶୁ ସୁରକ୍ଷା ୟୁନିଟ୍ ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି। ମାଲକାନଗିରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ ଏହି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଗର୍ଭବତୀ ମହିଳାଙ୍କ ସାଥୀ ହେବ ନିରୀକ୍ଷଣ ଆପ୍। ଦୁର୍ଗମ ଅଞ୍ଚଳରେ ପହଞ୍ଚିବ ଅଟୋ ଆମ୍ବୁଲାନ୍ସ। ଅପହଞ୍ଚ ଅଞ୍ଚଳରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ସୁରକ୍ଷିତ, ସୁବିଧାଜନକ ଏବଂ ସମୟୋପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ନିରୀକ୍ଷଣ ସାଥୀ ବା ଅଟୋ ଆମ୍ବୁଲାନ୍ସ ଯୋଜନା। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର 247 ଗୋଟି ଦୁର୍ଗମ ଗ୍ରାମ ଉପକୃତ ହେବେ। ଦୀର୍ଘ 90 ବର୍ଷର ପ୍ରତୀକ୍ଷାର ଅନ୍ତ ପରେ ନିମାପଡ଼ାବାସୀ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇଛି। ଗତ ସୋମବାର ନିମାପଡ଼ା ଶହୀଦ ଭବନ ଟାଉନ୍ ହଲ୍ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଏହି ଅବସରରେ ନିମାପଡ଼ା ଅଣ୍ଡିଆ ମୌଜାର 2304 ଜଣ ହିତାଧିକାରୀଙ୍କୁ ଚୂଡ଼ାନ୍ତ ସ୍ଥାୟୀ ଜମି ପଟ୍ଟା ବଣ୍ଟନ କରାଯାଇଛି। ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ଜମି ସମସ୍ୟାର ସମାଧାନ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ ଓ ସଂକଳ୍ପର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 178ତମ ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମଧୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସିଜିମାଳିରେ ବାକ୍ସାଇଟ୍ ଖଣି ପ୍ରକଳ୍ପ ବିରୋଧରେ ଆଦିବାସୀଙ୍କ ବିରୋଧକୁ ନେଇ କଂଗ୍ରେସ ମଙ୍ଗଳବାର କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ଏବଂ ବିବାଦର ନିରପେକ୍ଷ ତଦନ୍ତ ଦାବି କରିଛି। ଏହା ମଧ୍ୟ ସରକାରଙ୍କୁ ପଞ୍ଚାୟତ ବା ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ଆଇନ ବା PESA 1996 ଏବଂ ଜଙ୍ଗଲ ଅଧିକାର ଆଇନ FRA 2006କୁ ଉଭୟ ଅକ୍ଷର ଏବଂ ହୃଦୟର ସହ କାର୍ଯ୍ୟକାରୀ କରିବା ନିଶ୍ଚିତ କରିବାକୁ ଦଳ ଅନୁରୋଧ କରିଛି। ଯୋଗାଯୋଗ ଦାୟିତ୍ୱରେ ଥିବା କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି ଯେ ସମସ୍ତ ଆଇନଗତ ଏବଂ ସାମ୍ବିଧାନିକ ସୁରକ୍ଷାକୁ ଅଣଦେଖା କରି ପ୍ରମୁଖ ପରିବେଶଗତ ପ୍ରଭାବ ପକାଇଥିବା ଖଣି ପ୍ରକଳ୍ପଗୁଡ଼ିକୁ ବୁଲଡୋଜର କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଆଦିବାସୀ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟ ଦ୍ୱାରା ସାଧାରଣ ପ୍ରତିବାଦ ପାଇଁ ଓଡ଼ିଶା ଅପରିଚିତ ନୁହେଁ। ମୃତଦେହ କାନ୍ଧରେ ବୁହାକୁ ନେଇ ପୁଣି ଚର୍ଚ୍ଚାରେ ଓଡ଼ିଶା। କଳାହାଣ୍ଡି ପରେ କେନ୍ଦୁଝରରେ ଅଭାବନୀୟ ଘଟଣା। 2016ରେ କଳାହାଣ୍ଡି ଜିଲ୍ଲାର ଦାନ ମାଝୀ ନିଜ ପତ୍ନୀଙ୍କ ମୃତଦେହକୁ ହସ୍ପିଟାଲରୁ କାନ୍ଧେଇ କାନ୍ଧେଇ ଘରକୁ ନେବାର ଦୃଶ୍ୟ ସେତେବେଳେ ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ଜିଲ୍ଲା ହସ୍ପିଟାଲରେ ଶବ ବୁହା ଗାଡ଼ି ନଥିବାରୁ ପତ୍ନୀଙ୍କ ମୃତ୍ୟୁ ଶରୀରକୁ ଦୀର୍ଘ 10 କିଲୋମିଟର କାନ୍ଧରେ ବୋହିଥିଲେ ଦାନା ମାଝୀ। ଏବେ କେନ୍ଦୁଝରର ପାଟଣା ଅଞ୍ଚଳରେ ମୃତ ଭଉଣୀର ଗଳିତ ଶରୀରକୁ ନେଇ ବ୍ୟାଙ୍କରେ ପହଞ୍ଚିଥିଲେ ଜିତୁ ମୁଣ୍ଡା। ମୃତ ଭଉଣୀର ବ୍ୟାଙ୍କ ଜମାଖାତାରୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରମାଣ ମାଗିବାରୁ ଭାଇ ଜିତୁ ମଶାଣିରେ ପୋତା ଯାଇଥିବା ଭଉଣୀର ମୃତ୍ୟୁ ଶରୀର କଙ୍କାଳକୁ ଧରି ଗତ ଏପ୍ରିଲ 27ରେ ମଲ୍ଲିପଶି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ପହଞ୍ଚିଥିଲେ। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ଯାଞ୍ଚ ଆରମ୍ଭ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅଠରନଳାରୁ ବଡ଼ଦାଣ୍ଡ ଗୋଟିଏ ରଙ୍ଗ। ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଠରନଳାରୁ ମେଡିକାଲ ଛକ ଏବଂ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠା ଘରଗୁଡ଼ିକ ଗୋଟିଏ ପ୍ରକାର ରଙ୍ଗରେ ଝଲସିବ। ବଡ଼ଦାଣ୍ଡରେ ଥିବା ସବୁ କୋଠାର ରଙ୍ଗ ଗୋଟିଏ ରଙ୍ଗରେ ଶୋଭା ପାଇବ। ସରକାର ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ତିନୋଟି ରଙ୍ଗ ପୁରୀ ଜିଲ୍ଲା ପ୍ରଶାସନ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଇବେ। ସରକାରଙ୍କ ଅନୁମୋଦନ ମିଳିବା ପରେ ବଡ଼ଦାଣ୍ଡ ଓ ଅଠରନଳାରୁ ମେଡିକାଲ ଛକ ଯାଏ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା କୋଠାଘରଗୁଡ଼ିକୁ ଗୋଟିଏ ପ୍ରକାର ରଙ୍ଗ ତଥା ଗୋଟିଏ ୟୁନିଫର୍ମ କଲର କୋଡ୍ କରାଯିବ। ଏପଟେ ବରିଷ୍ଠ ସେବାୟତ କହିଲେ, 3 ବର୍ଷ ତଳେ ହୋଇଥିଲା, ରଙ୍ଗ ଏଯାଏ ଛାଡ଼ିନି, ବର୍ତ୍ତମାନ ପୁଣି ରଙ୍ଗ କରାଯିବା କିଛି ଆବଶ୍ୟକ ନାହିଁ। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କୁ ଏକ ଭାବପୂର୍ଣ୍ଣ ପତ୍ର ଲେଖିଛନ୍ତି। ନ୍ୟାୟିକ ପ୍ରକ୍ରିୟାରେ କୌଣସି ଓକିଲ ଏହି ନେତାଙ୍କ ପକ୍ଷରୁ ଲଢ଼ିବେ ନାହିଁ ବୋଲି ଏହି ପତ୍ର ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ପତ୍ର ମାଧ୍ୟମରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହିତ କେନ୍ଦ୍ର ଓ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ଟାର୍ଗେଟ କରିଛନ୍ତି। ଭାରତର ପ୍ରଥମ ମହିଳା ସୁଟର ଭାବେ ଅଲିମ୍ପିକ୍ସରେ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିବାରୁ ମନୁ ଭାକରଙ୍କୁ ସୋମବାର 15 ବର୍ଷୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନ ବର୍ତ୍ତମାନ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଦିଲ୍ଲୀରେ National Rifle Association of India ବା ଏନ୍ଆର୍ଏଆଇର 75ତମ ବାର୍ଷିକୋତ୍ସବ ଅବସରରେ ମନୁ ବୈଭବଙ୍କ ବିଷୟରେ କହିଥିଲେ। କ୍ରିକେଟ ପଡ଼ିଆରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଥିବା ଏହି ଯୁବ ଖେଳାଳିଙ୍କୁ ସେ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଙ୍ଗଟୋକରେ ଯୁବ ଖେଳାଳିମାନଙ୍କ ସହ ଫୁଟବଲ ଖେଳି ଏକ ବଡ଼ ସନ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପିଲାମାନଙ୍କୁ କହିଛନ୍ତି ଯେ ସେମାନେ କେବଳ ଖେଳିବା ମାଧ୍ୟମରେ ସୀମିତ ରହିବା ଉଚିତ ନୁହେଁ, ବରଂ ଅଲିମ୍ପିକ୍ସରେ ଖେଳିବା ଲକ୍ଷ୍ୟ ନେଇ ପରିଶ୍ରମ କରିବା ଉଚିତ। ତାଙ୍କର ଏହି ସନ୍ଦେଶ ଯୁବପିଢ଼ିଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଦେଇଛି ଏବଂ ଭାରତୀୟ ଫୁଟବଲର ଭବିଷ୍ୟତକୁ ନେଇ ଆଶା ବଢ଼ାଇ ଦେଇଛି। ସମ୍ବଲପୁରରେ ତୃତୀୟ ରାଜ୍ୟ ପୋଲିସ ସନ୍ତରଣ ଓ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। ଏହା 3 ଦିନ ଧରି ଚାଲିବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଡିଆଇଜି ଇନଚାର୍ଜ ବ୍ରିଜେଶ ରାୟ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। ମାନ୍ୟବର ଡିଜିପିଙ୍କ ମାର୍ଗଦର୍ଶନ ଓ ପ୍ରେରଣାରେ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ରୀଡ଼ା ଆୟୋଜନ କରାଯାଉଥିବା କ୍ରମରେ ସମ୍ବଲପୁରରେ ସୋମବାର ଏହି ସନ୍ତରଣ ଓ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତାର ଶୁଭାରମ୍ଭ ହୋଇଛି ବୋଲି ଡିଆଇଜି ଇନଚାର୍ଜ କହିଛନ୍ତି।